ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମିକ୍ସଚର୍ ଆଲିଗେସନ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା ବହୁତ ମଜାଦାର ଟ୍ରିକ୍ ମାଧ୍ୟମରେ, ଯାହାକି ୱିଦିନ୍ 5 ସେକେଣ୍ଡରେ ଆପଣମାନେ କରିପାରିବେ ଏବଂ ୱିଦାଉଟ୍ ପେନ୍ରେ ମଧ୍ୟ କରିପାରିବେ। ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। Ratio of milk and water in a mixture is 7:5. If 36 liter mixture is withdrawn and added same quantity of water to the mixture, then ratio becomes 1:1. Find the initial quantity of milk. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି ଗୋଟେ ମିକ୍ସଚରରେ milk and water ratio 7:5 ଦେଇଛି। Milk and water ratio 7:5 ଦେଇଛି। ତାପରେ ମିକ୍ସଚରରୁ 36 ଲିଟର ଆମେ ୱିଡ୍ରନ୍ କରିଦେବା, ଆମେ ସେମ୍ କ୍ୱାଣ୍ଟିଟି ୱାଟର ପୁଟ୍ କରିବା। ମିନ୍ସ କ'ଣ? ଯେତିକି ଆମେ କାଢ଼ିଲେ ସେତିକି ଆମେ ପୁଟ୍ କଲେ। ମିନ୍ସ ଯେତିକି ଫାଷ୍ଟ ଷ୍ଟାର୍ଟିଂରୁ ମିକ୍ସଚର ଥିଲା ସେତିକି ହିଁ ରହିଛି। ଆମେ ଯେତିକି ବାହାର କଲେ ଆମେ ସେତିକି ଭରି ଦେଇଛନ୍ତି। ତାମାନେ କ'ଣ? ଯେତିକି ଫାଷ୍ଟ ଥିଲା ସେତିକି ହିଁ ଅଛି। ତାହେଲେ ଆମେ 7:5 first ratio ଥିଲା। ତାପରେ କ'ଣ ହେଲା? ରେସିଓ 1:1 ଥିଲା। ତାହେଲେ 7:5 ଯେ କେତେ? 12। ଟୋଟାଲ୍ ମିଶେଇ ଦେଲେ କେତେ ହେଉଛି? 12। ତାହେଲେ ଟୋଟାଲ୍ କ୍ୱାଣ୍ଟିଟି କେତେ? 12 ଥିଲା। ତାହେଲେ ସେମ୍ ଆମେ ତାପରେ କାଢ଼ିଲା ପରେ ମିକ୍ସଚର 36 ଲିଟର, ଆମେ same quantity mix water put କଲେ, ତାମାନେ କ'ଣ? ସେତିକି ହିଁ ମିକ୍ସଚର ରହିଛି। ତାହେଲେ ଏଟାକୁ ମଧ୍ୟ ସେମ୍ 12 କରିବା। ତାହେଲେ 12 କ'ଣ? ଏଟା 6 କରିଦେବା, ଏଟାକୁ 6 କରିଦେବା। ତାହେଲେ ଟୋଟାଲ୍ ହେଇଗଲା 12। 12 ଆମର ସେମ୍ କ୍ୱାଣ୍ଟିଟି ମିକ୍ସଚର ହେଇଗଲା। ଯେତିକି ମିକ୍ସଚର ଥିଲା ମଧ୍ୟ ସେତିକି, ଆମର ଯେତିକି କ୍ୱାଣ୍ଟିଟି ଫାର୍ ମିକ୍ସଚର ଥିଲା ଏବେ ବି ସେତିକି କ୍ୱାଣ୍ଟିଟି ଅଛି। କାହିଁକି ନା ଯେତିକି ମିକ୍ସଚର କାଢ଼ିଲେ ସେତିକି ୱାଟର ହିଁ ପୁଟ୍ କଲେ। ତାହେଲେ ଏବେ ଦେଖିବା, ଗୋଟେ ଟ୍ରିକ୍ କରିବା। ଟ୍ରିକ୍ କ'ଣ ନା ଆପଣମାନେ କିଛି ମିକ୍ସଚରରୁ କିଛି ଭାବିବେନି। ଯେଉଁ ଫାଷ୍ଟ କ୍ୱାଣ୍ଟିଟି ଅଛି ମିଲ୍କ, ସେଇ ମିଲ୍କଟା ଭାବିବେ ଟୋଟାଲ୍ କ୍ୱାଣ୍ଟିଟି। ସେଇ ମିଲ୍କଟା ଭାବିବେ ଟୋଟାଲ୍ କ୍ୱାଣ୍ଟିଟି। ତାହେଲେ ଟୋଟାଲ୍ କ୍ୱାଣ୍ଟିଟି କେତେ ଥିଲା? 7। ଏବେ ଅଛି ଟୋଟାଲ୍ କ୍ୱାଣ୍ଟିଟି ଥିଲା 7। ତାପରେ 36 ଲିଟର ସେ ମିଲ୍କ କାଟିଲା ପରେ ମିକ୍ସଚର କିଛି ଭାବିବେନି। ଟୋଟାଲ୍ ଆମେ ଫାଷ୍ଟ ଆମେ ଭାବିବା ଯେ ଟୋଟାଲ୍ 7ଟା ହିଁ ଟୋଟାଲ୍ ଥିଲା, ମିଲ୍କ ଥିଲା। ଟୋଟାଲ୍ ମିଲ୍କ କ୍ୱାଣ୍ଟିଟି ମାନେ ଟୋଟାଲ୍ ଫାଷ୍ଟ କ୍ୱାଣ୍ଟିଟିଟା ମିଲ୍କ 7 ଥିଲା ଏବଂ 36 ଲିଟର କାଢ଼ିଲା ପରେ ଏବେ କ'ଣ ହେଇଗଲା? 6 ହେଇଗଲା। 36 କାଢ଼ିଲା ପରେ 6 ହେଇଗଲା। ଆମେ 37ଟା କ'ଣ ratio? 7 ratio first milk ଥିଲା। ତାପରେ 36 ଲିଟର କାଢ଼ିଲା ପରେ ଏବେ ରେସିଓ ହେଇଗଲା କେତେ? 6 ହେଇଗଲା। ଆଗେ 7 ଥିଲା, ତାପରେ 6 ହେଇଗଲା। ତାହେଲେ କେତେ କମିଲା? 1 ରେସିଓ କମିଲା। 1 ରେସିଓ କମିଲା ନା କେତେ ଲିଟର କାଟିଥିଲେ? 36, 36। ତାହେଲେ ଟୋଟାଲ୍ ଫାଷ୍ଟ କ୍ୱାଣ୍ଟିଟି କେତେ ଥିଲା? 7। 7 equal to 7 into 36। 7 36 କେତେ? 7 21, 7 42, 252। ତାହେଲେ ଫାଷ୍ଟ ଟୋଟାଲ୍ କ୍ୱାଣ୍ଟିଟି ଥିଲା 252। ଟୋଟାଲ୍ ମିକ୍ସଚର ଆମର ଥିଲା 252। ଆମର ମାଗିଛନ୍ initial quantity of milk, milk ମାଗିଛି। ତାହେଲେ ମିକ୍ସଚର ଥିଲା 252, ମିଲ୍କ ମାଗିଛି ମାନେ କ'ଣ? ଟୋଟାଲ୍ ମିଲ୍କ ରେସିଓ କେତେ ଥିଲା? ଟୋଟାଲ୍ 12ରୁ ମିଲ୍କ ରେସିଓ ଥିଲା 7। ତାହେଲେ 7 by 12 into 252, 12 24, 1 12 12। ତାହେଲେ ଟୋଟାଲ୍ କେତେ? 7 କେ 7, 7 14, 146 litre। ତାହେଲେ ଟୋଟାଲ୍ ମିଲ୍କ କେତେ ହେଲା? 146 litre। Second question ଦେଖିବା। The ratio of milk and water in a mixture is 5:2. If a 21 liter mixture is withdrawn and added same quantity of water to the mixture, then the ratio becomes 2:5. Find the initial quantity of milk. ତାହେଲେ କ'ଣ ଦେଇଛି? ମିକ୍ସଚର ଦେଇଛି, ମିଲ୍କ ଆଣ୍ଡ ୱାଟର ରେସିଓ ଦେଇଛି 5:2 and 21 liter mixture withdrawn କରିଛନ୍ତି and same quantity of water added କରିଛନ୍ତି। The ratio becomes 2:5. Find the initial quantity of milk ମାଗିଛି। ତାହେଲେ ଫାଷ୍ଟ ରେସିଓ କେତେ ଥିଲା? 5:2, 5:2। ତାହେଲେ ଆମର କ'ଣ ଫାଷ୍ଟ ଯେତିକି କ୍ୱାଣ୍ଟିଟି ଥିଲା ଏବେ ବି ସେତିକି କ୍ୱାଣ୍ଟିଟି ଅଛି। ଏଠି ରେସିଓ 5:2 ଇକ୍ୱାଲ୍ କେତେ? 7। ଏଠି ବି କେତେ? ତାପରେ 21 ଲିଟର ମିକ୍ସଚର କଲା ବେଳେ କେତେ ହେଇଛି? 2:5 ratio। ଏଠି ବି ରହିଛି 7। ତାହେଲେ ଆଉ ଆମେ ଚେଞ୍ଜ କରିବାନି କିଛି, ପ୍ରିଭିୟସ୍ ଚେଞ୍ଜ କରିଥିଲେ। ତାହେଲେ ଆମେ ଭାବିବା କ'ଣ? ଟୋଟାଲ୍ ଯେଉଁ ଫାଷ୍ଟ ମିଲ୍କ କ୍ୱାଣ୍ଟିଟିଟାକୁ କ'ଣ ଭାବିବା? Total quantity. ତାହେଲେ ଟୋଟାଲ୍ କ୍ୱାଣ୍ଟିଟିଟା 5 ଥିଲା, ଏବେ ହେଲା ଟୋଟାଲ୍ କ୍ୱାଣ୍ଟିଟି କେତେ? 21 ଲିଟର ମିକ୍ସଚର କଲାବେଳେ 2 ହେଇଗଲା। ତାହେଲେ କେତେ ରେସିଓ କମିଛି? 3 ratio, 3 ratio। 3 ratio କମିଲା ବେଳେ କେତେ ଲିଟର କାଢ଼ିଛନ୍ତି? 21 ଲିଟର କାଢ଼ିଛନ୍ତି। ତାହେଲେ ଏକ ରେସିଓ କେତେ? 7। ତାହେଲେ ଟୋଟାଲ୍ ଫାଷ୍ଟ କ୍ୱାଣ୍ଟିଟି କେତେ ଥିଲା? 5। ତାହେଲେ ଟୋଟାଲ୍ ମିକ୍ସଚର କେତେ ହେଲା? 5 equal to 5 into 7 କେତେ? 35। ତାହେଲେ 35 litre total first mixture ଥିଲା, 35 litre first mixture ଥିଲା। ମାଗିଛନ୍ ଇନିସିଆଲ୍ କ୍ୱାଣ୍ଟିଟି ଅଫ୍ ମିଲ୍କ ମାଗିଛି। ତାହେଲେ ଇନିସିଆଲ୍ ମିଲ୍କ କେତେ? ତ ଟୋଟାଲ୍ ରେସିଓ 7, 7ରୁ ମିଲ୍କ କେତେ ଥିଲା? 5 ରେସିଓ ଥିଲା। ତାହେଲେ ମିଲ୍କ ମାଗିଛି, ତାହେଲେ 5 ratio by 7 into 35, 7 ପଞ୍ଚା 25, ତାହେଲେ 25 ଲିଟର, 25 ଲିଟର ମିଲ୍କ ଅଛି। ବୁଝିପାରିଲେ କ୍ୱେଶ୍ଚନଟା? ତାହେଲେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ କରିବା।
The ratio of milk and water in a mixture is 3:5. If 15 liter water is added to the mixture, then ratio becomes 3:7. Find the initial quantity of milk. ତାହେଲେ ଗୋଟେ mixture milk and water ratio ଦେଇଛି 3:5। ଆମେ କ'ଣ କରିଛନ୍ତି? 50 ଲିଟର ୱାଟର ଆଡେଡ଼ କରିଛନ୍ତି। If 50 litre water is added, ଆମେ କ'ଣ ୱାଟର ଆଡ଼େଡ଼ କରିଛନ୍ତି, ମିଲ୍କ ଆଡ଼େଡ଼ କରିନାହାନ୍ତି। ଆମ କେବଳ ଆମର ମିକ୍ସଚର ୱାଟର ଆଡ଼େଡ଼ କରିଦେଇଛନ୍ତି। ୱାଟର ଆଡ଼େଡ଼ କଲା ପରେ ତାପରେ ମିକ୍ସଚର କେତେ ହେଇଯିବ ରେସିଓ? 3:7। ଆମେ ମିଲ୍କ ଆଡ଼େଡ଼ କରିନାହାନ୍ତି, ଖାଲି ୱାଟର ଆଡ଼େଡ଼ କରିଦେଇଛନ୍ତି। ତାହେଲେ ମିଲ୍କ ଯେତିକି ଥିଲା ସେଇ ରେସିଓରେ ବି ଏବେ ସେତିକି ଅଛି। ତାହେଲେ ଆଗରୁ 3 ରେସିଓ ଥିଲା, ଏବେ ବି 3 ରେସିଓରେ ଅଛି ମିଲ୍କ। କିନ୍ତୁ ୱାଟର ଆଡ଼େଡ଼ କଲା ପରେ ଆମର ରେସିଓ 5 ଥିଲା, ଏବେ 7 ହେଇଛି। ତାହେଲେ 2 ରେସିଓ, ତାହେଲେ 2 ରେସିଓ ବଢ଼ିଛି। କେତେ? 15 ଲିଟର ମିଶାଇଥିଲେ। ଏକ ରେସିଓ କେତେ? 15 by 2। ତାହେଲେ ଆମର କ'ଣ ମାଗିଛି କ'ଣ? Find initial quantity milk. ତାହେଲେ ମିଲ୍କ କେତେ ଥିଲା? 3 ରେସିଓ ଫାଷ୍ଟ ଥିଲା, ଇଣ୍ଟୁ 3, 15 by 2 into 3। ତାହେଲେ 45 by 2 equal to 22.5 litre. ତାହେଲେ ମିଲ୍କ କେତେ ଥିଲା? 22.5 ଲିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ratio of milk and water in a mixture is 3 to 7. If 11 liter water is added to the mixture, then ratio becomes 1 is 3. Find the initial quantity of mixture. Then first ଗୋଟେ mixture milk and ratio, milk and water କେତେ ratio ଥିଲା? 3 to 7. 3 to 7 ratio ଥିଲା। ଆମେ କ'ଣ ଆଡ଼୍ କଲେ? ୱାଟର ଆଡ଼୍ କଲେ, କିନ୍ତୁ ମିକ୍ସଚର ଆଡ଼୍ କରିନାହାନ୍ତି। ମିକ୍ସଚର ଯେଉଁ ରେସିଓ ଥିବ, ଏବେ ସେଇ ରେସିଓ ଅଛି। ତାହେଲେ ମିକ୍ସଚର ଏବେ ଆଡ଼୍ କଲା ପରେ ରେସିଓ କେତେ ହେଲା? 1:3, 3 ହେଲା। ତାହେଲେ ଆମ କ'ଣ ମିକ୍ସଚର ଫାଷ୍ଟ 3 ରେସିଓ, ଏବେ ବି ଆମର 3 ରେସିଓ ଥିବା ଦରକାର। 3 ରେସିଓ ଥିବା ଦରକାର। ମିକ୍ସଚର ବି ଆମ ମିଲ୍କ କ'ଣ 3 ରେସିଓ ଆଗରୁ ବି ଥିଲା, ଏବେ ବି 3 ରେସିଓ ଥିବା ଦରକାର। କାହିଁକି? ଆମେ ୱାଟର ଓନ୍ଲି ଆଡ଼୍ କରୁଛନ୍ତି, ମିକ୍ସଚର ନା ମିଲ୍କ ଆଡ଼୍ କରିନାହାନ୍ତି। ତାହେଲେ ଏଇଟା ଆମେ କ'ଣ ମିଲ୍କ ସେକେଣ୍ଡ ରେସିଓରେ ମିଲ୍କ ସେମ୍ କରିବା। ତାହେଲେ ଏଠି କ'ଣ ଗଲା? 3 ଗଣିଦେବା। 3 ଗଣିଲା ବେଳେ କେତେ ହେଇଯିବ? 3 9। ତାହେଲେ ଫାଷ୍ଟ ରେସିଓ ଥିଲା 3 ଟୁ 7, ଏବେ ହେଲା 3 ଟୁ 9। କାହିଁକି? 11 ୱାଟର ଆଡ଼୍ କଲେ। ମିଲ୍କ ଯାହା ଥିଲା ସେୟା ଅଛି, କେବଳ ୱାଟର ଆଡ଼୍ କଲେ ବୋଲି 7 ରେସିଓ ଥିଲା, ଏବେ 9 ରେସିଓ ହେଲା। ତାହେଲେ ଟୋଟାଲ୍ ରେସିଓ କେତେ ବଢ଼ିଛି? 2 ରେସିଓ। 2 ରେସିଓ କେତେ ଲିଟର 11 ଆଡ଼୍ କରିଥିଲେ? 11। ତାହେଲେ 1 ରେସିଓରେ 11 ବାଇ 2 ମାଗିଛି କ'ଣ? Find the initial quantity of mixture. Mixture ମାଗିଛି ଏଠି। ସେଠି କ'ଣ ମାଗିଥିଲା? ମିଲ୍କ ମାଗିଥିଲା, ଏବେ ମିକ୍ସଚର ମାଗିଛି। ମିକ୍ସଚର କେତେ ଥିଲା initial quantity? 3 into 3 is to 7। Total କେତେ? 10। ଟୋଟାଲ୍ କେତେ ମିକ୍ସଚର ଥିଲା? 10। 10 ରେସିଓ କେତେ ହେଲା? 2 ପଞ୍ଚା 10, 11 ପଞ୍ଚା 55 ଲିଟର। ତାହେଲେ କ୍ୱାଣ୍ଟିଟି ଅଫ୍ ମିକ୍ସଚର ଫାଷ୍ଟ କେତେ ଥିଲା? 55 ଲିଟର। ଏହିପରି ସର୍ଟ ଟ୍ରିକ୍ରେ ସବୁ ଚାପ୍ଟରର ଇମ୍ପୋର୍ଟାଣ୍ଟ ଟ୍ରିକି କ୍ୱେଶ୍ଚନ୍ କରାଯାଇଛି। ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ଲିଜ୍ ଭିଡ଼ିଓଟାକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.